ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ଚ୍ଚନା। ମୋ ଚ୍ୟାନେଲ୍ ଲଭ୍ you ପୁଚିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ବନେଇବା ଛତୁ ଭଜା। ସେଥିପାଇଁ ଏଇଠି ମୁଁ ଛତୁକୁ ଭଲ ଭାବରେ ସଫା କରିଦେଇଛି ଆଉ ଏମିତି କାଟି ଦେଇଛି। କାଟିକି ମୁଁ ଏଇଟାକୁ ହଳଦୀ ପାଣିରେ ବତୁରିଥିଲି। ଏଇଟା ପୁରା ପାଣି ପୁରା ଚିପୁଡ଼ିକି ମୁଁ ବାହାର କରିଦେଇଛି। ଏବେ ୟାକୁ ଆମେ ଛତୁ ଭଜା ବନେଇବା। ଦେଖନ୍ତୁ, ଆମ ଛତୁ ପୁରା କଢ଼ କଢ଼ ହେଇକି ଅଛି। ଏ ଛତୁଟି ହେଲା ଶ୍ରାବଣ କଡ଼ ବା ଏଇଟାକୁ ଦଶହରା ଛତୁ ବି କୁହନ୍ତି। କ'ଣ ପାଇଁ ନା ଏଇଟା ଶ୍ରାବଣ ମାସରେ ଯଦି ଏ ଛତୁଟି ଫୁଟେ, ତେବେ ତାହାକୁ ଶ୍ରାବଣ କଡ଼ କୁହନ୍ତି। ଆଉ ଯଦି ଦଶହରା ମାସରେ ଏ ଛତୁଟି ଫୁଟିଥାଏ, ତେବେ ଏହାକୁ ଦଶହରା ଛତୁ ବୋଲି କୁହନ୍ତି। ଚାଲନ୍ତୁ, ଏବେ ଆମେ ଛତୁ ଭଜା ବନେଇବା। ଛତୁ ଭଜା ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି। କଢ଼େଇଟି ଭଲ ଭାବରେ ଗରମ ହେଇଗଲେ ସେଥିରେ ଟିକେ ତେଲ ଦେଇଦେବା। 3ରୁ 4 ଚାମଚ ଖଣ୍ଡେ ତେଲ ଦେଇଦେବା। ଆମ ତେଲଟି ଏଠି ଭଲ ଭାବରେ ଗରମ ହେଇଗଲା। ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଟିକେ ଛତୁ ଭଜା ପୁରା ମିଶେଇ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ସେଥିପାଇଁ ଆମେ ପିଆଜକୁ ବେଶୀ କିଛି ଫ୍ରାଏ କରିବାନି। ଏବେ ଆମର ପିଆଜଟି ଫ୍ରାଏ ହେଇଯିବ। ଏଠି ଅଦା ରସୁଣ ଟିକେ ଛେଚି ଦେଇଛି। ଅଦା ରସୁଣ ଛେଚାକୁ ଏଠି ପକେଇବା। ମୁଁ ଏଠି ଅଦା ରସୁଣ ବଟା ଦେଉନି, କାହିଁକିନା ଅଦା ରସୁଣ ବଟା ଦେଲେ ଛତୁ ପକେଇଲେ ତା'ର ପାଣି ସବୁ ବାହାରି ପଡ଼ିବ ଆଉ ବାହାରି ଯିବ, ତ ସେଥିପାଇଁ ଛତୁଟି ଆମର ଭଲ ଭାବରେ ଫ୍ରାଏ ହେବନି। ପୁରା ଆମେ ଛତୁ ଭଜାକୁ ଶୁଖା ଶୁଖା କରି ବନେଇବା। ସେଥିପାଇଁ ଏଇଠି ମୁଁ ଅଦା ରସୁଣକୁ ଛେଚା ନେଇଯାଇଛି। ଅଦା ରସୁଣ ଛେଚାକୁ ଆମେ ଭଲ ଭାବରେ ଏମିତି ଫ୍ରାଏ କରିଦେବା ପିଆଜ ସହିତ ମିଶେଇକି। ଆମର ପିଆଜ ଆଉ ଅଦା ରସୁଣ ଛେଚାଟି ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଏଥିରେ ଆମେ ଦେବା ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଧନିଆ powder, Kashmiri red chilli powder ଟିକେ ଦେଇଦେବା। ବହୁତ ବଢ଼ିଆ ଦେଖାଯିବ ଆମ ଛତୁ ଭଜା। ଆଉ ଏଠି ମୁଁ ଏଭରେଷ୍ଟର ସବଜି ମସଲା ନେଇଛି। ସବଜି ମସଲାକୁ ଟିକେ ଦେଇଦେବା। ଏ ଶୁଖା ମସଲା ସବୁକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଆମର ସବୁ ମସଲା ଫ୍ରାଏ ହେଇଗଲା। ଏଥିରୁ ଏବେ ବହୁତ ବଢ଼ିଆ ବାସ୍ନା ଆସୁଛି। ଚାଲନ୍ତୁ, ଏବେ ଆମର ଛତୁ ପକେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଟାକୁ ଭଲ ଭାବରେ ଏବେ ଗୋଳେଇ ଦେବା, ପୁରା ଛତୁ ମସଲା ସହିତ ପୁରା ଭଲ ଭାବରେ ଭାଜି ହେବା ପାଇଁ। ଏଟାକୁ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା ଢାଙ୍କୁଣୀ ଦେଇକି। ବାହାର କରିଦେଇଛି। ଭଲ ଭାବରେ ଏଟାକୁ ଏମିତି ଗୋଳେଇ ଦେବା। ଏବେ ଏହାକୁ ଢାଙ୍କୁଣୀ ଦେଇକି ଆଉ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଗଲା। ଚାଲନ୍ତୁ, ଏବେ ଖୋଲିକି ଦେଖିବା। ବଢ଼ିଆ ଭାବରେ ଆମର ଛତୁଟି ପୁରା ଫ୍ରାଏ ହେଇଯାଇଛି। ଏବେ ଏଥିରେ ଟିକେ ଗରମ ମସଲା ପକାଇଦେବା। ଏଟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଆମର ଛତୁ ଭଜାଟି ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଛତୁ ଭଜା, ପୁରା ସିମ୍ପଲ୍ ପ୍ରୋସେସ୍ରେ। କିଛି ବି ଏଥିରେ ମାନେ ଅଧିକ କିଛି କଷ୍ଟ ନାହିଁ। ପୁରା ଘରେ ଯାହା ଆମେ ଛତୁ ଭଜା ବନେଇଲି। ସେଥିପାଇଁ ଆପଣମାନେ ବି ଆପଣଙ୍କର ଘରେ ଏକ ଟ୍ରାଏ କରନ୍ତୁ ଆଉ ଆପଣମାନେ ଭାତ କିମ୍ବା ରୁଟି ସହିତ ଏଟାକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ନମସ୍କାର।